ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରୁଛି। ତା ପୂର୍ବରୁ ରୋଷେଇ ଘରେ କାଲି ରାତିରେ ଯେଉଁ ସବୁ ବାସନ ମାଜିକି ରଖିଥିଲି, ସବୁ ଏବେ ପାଣି ଛାଡ଼ି ଯାଇଛି। ତାକୁ ଆଗ ନିଜେ ନିଜ ଜାଗାରେ ସବୁ ରଖିଦେବା। ଏଇ ଭିଡ଼ିଓଟି ରହିବ ମୋର ସକାଳୁ ରାତି ଯାଏଁ ରୋଷେଇ ରୁଟିନ୍, କ'ଣ ସବୁ ବଢ଼ିଆ ବଢ଼ିଆ ଖାଇବା ମୁଁ ବନାଉଛି ଦିନସାରା, ଆଉ ତା ସହିତ ଚଟପଟା ଅଣ୍ଡା ଆଉ ଦହି ଚିକେନ୍, ଏଇ ଦୁଇଟାର ରେସିପି ସେୟାର କରିବି। ପୁରା ଜବରଦସ୍ତ, ଆପଣମାନେ ବି ଟ୍ରାଏ କରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା। ଏବେ ହେଉଛି ସକାଳ ଟାଇମ୍, ରୋଷେଇ ଆରମ୍ଭ କରୁଛି ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ। ଆମେ ସେ ବ୍ରେକଫାଷ୍ଟରେ ରୁଟି ହିଁ ଖାଉ ଆଉ ଲଞ୍ଚକୁ ତ ହଜବେଣ୍ଡ ନେଇକି ଯିବେ ଟିଫିନ୍। ତ ମୁଁ ପ୍ରଥମେ ଆଜି ବନାଉଛି ଏବେ ଦହି ଚିକେନ୍। ଆଉ ସେଥିପାଇଁ ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣ ଏଇସବୁ ମିଶାଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଅଛି 1 କେଜି ଫ୍ରେଶ୍ ଚିକେନ୍, ସେଇଥିରେ ଦେଇଦେବା ଟିକେ ଅଧିକ କ୍ୱାଣ୍ଟିଟିର ବସା ଦହି, ଯେଉଁଟାକି ଫ୍ରେଶ୍, ବିଲକୁଲ ବି ଖଟା ନାହିଁ। ଦେଇଦେଲା ପରେ ଯେଉଁ ପେଷ୍ଟଟା ବନେଇଥିଲେ ଏବେ ଅଦା, ଧନିଆ ପତ୍ର ଏସବୁ ମିଶାଇକି, ତାର ପେଷ୍ଟଟାକୁ ପକାଇଦେବା। ପକାଇ ଦେଇକି ତାକୁ ଭଲରେ ଗୋଳେଇକି ରଖିଦେବା। ତାକୁ ଚାହିଁଲେ ଓଭରନାଇଟ୍ ରଖିପାରିବେ, ରାତିରୁ ରଖିକି ସକାଳୁ ରୋଷେଇ କରିପାରିବେ, କିନ୍ତୁ ମୁଁ ଏଠି 15 ମିନିଟ୍ ଖଣ୍ଡେ ଗୋଳେଇକି ତାକୁ ସାଇଡ଼୍ରେ ରଖିଦେବି। ଏବେ ମସଲା ପ୍ରସ୍ତୁତ କରିବା। ସୋରିଷ ତେଲ ଗରମ ହେଇଗଲା ପରେ ପକାଇଲି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ କିଛି ଅଲଗା ଗୋଟା ମସଲା ଯଦି ଅଛି ପକାଇ ବି ପାରିବେ। ଆଉ ତାପରେ ପକାଇ ଦେଇଥିଲି କଟା ପିଆଜ। ପିଆଜକୁ ଲୋ ଫ୍ଲେମ୍ରେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ଆଉ ଟିକେ ଦେଇ ଦେଇଥିଲି ତାପରେ ପିଆଜ ବଟା, ଅଳ୍ପ ଟିକେ କଟା ପିଆଜ, ତାପରେ ପିଆଜ ବଟା, ଏସବୁ ଦେଇକି ଟିକେ ଭଲରେ ମିଶାଇଦେବା। ପଡ଼ିଲା ଏବେ ହଳଦୀ ଆଉ ଲୁଣ ପକାଇ ଦେଇକି ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା କିଛି ସମୟ, ଟିକେ ସେ ସିଝିଲା ପର୍ଯ୍ୟନ୍ତ। ସକାଳୁ ରୁଟି ହିଁ ପସନ୍ଦ, ସେଥିପାଇଁ ମୁଁ ଏଇଠି ଅଟା ଚକଟୁଛି ରୁଟି ପାଇଁ। ଆଉ ଏଇଠି ଟିକେ ପୋଟଳ, ପୁରା ଦେଶୀ ପୋଟଳ ଅଛି ଏଠି ମିଳୁଛି ଭଲ, ସେ ଦେଶୀ ପୋଟଳ ଟିକେ କାଟୁଛି। ଗୋଟା ପୋଟଳ ମଝିରୁ ଚିରିକି ପୋଟଳ ରସା କରିଦେବି। ହଜବାଣ୍ଡ ନେଇକି ଯିବେ ଅଫିସ୍, ଯେହେତୁ ସେ ନନଭେଜ୍ ନେଉନାହାନ୍ତି, ତ ଭାବିଲି ଟିକେ ପୋଟଳ ରସା ନେଇକି ଗଲେ ରୁଟି ସହିତ ଭଲ ଲାଗିବ। ତା ସହିତ ସାଲାଡ଼ ବି ଦେଇଦେବି। ୟା ଭିତରେ ଏଠି ଚିକେନ୍ ପାଇଁ ପିଆଜ ମସଲାଟା ଭଲରେ କଷି ହେଇଗଲାଣି। ଆଉ ଏବେ ଟିକେ ଦେଇଦେଉଛି ଚିକେନ୍ ମସଲା, ଏଭରେଷ୍ଟର ଦେଉଛି। ଯେଉଁ ବି ଚିକେନ୍ ମସଲା ପକାଇ ପାରିବେ କି ଜିରା ଧନିଆ ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଦହି ଚିକେନରେ ଏତେ କିଛି ଫ୍ଲେଭର୍ ଦରକାର ନାହିଁ। ଏଠି ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ରଖିଥିଲି 15 ମିନିଟ୍, ତାକୁ ଏବେ ଢାଳିଦେଲି ଆଉ ତାପରେ ଦେଇଦେଲି କିଛି ଲୁଣ। ତାକୁ ଏବେ ଭଲରେ ମିଶାଇ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ସେଥିରୁ ସେ ପାଣି ବାହାରିକି ଭିତରେ ସିଝିଯିବ। ଏବେ ଦେଖିବା ଟିକେ ପୋଟଳ ଆଡ଼କୁ। ପୋଟଳଟା ଭାଜି ହେଇଯାଇଛି। ତାପରେ ଦେଲି ପିଆଜ, ଟମାଟୋ, ଅଦା ଟିକେ, ରସୁଣ ଟିକେ, କାଜୁ ଟିକେ, ଏଇସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଲୁଣ, ହଳଦୀ, ଟିକେ ମିଟ୍ ମସଲା ପକାଇକି ତାକୁ କଷି ଦେଉଛି। ପୋଟଳ ରସା କଲେ ଟିକେ କାଜୁ ଦେଲେ ମୋତେ ଭଲ ଲାଗେ। ତାପରେ ପାଣି ଦେଇଦେଲା ପରେ ହେଇଯାଇଥିଲା ପୋଟଳ ରସା ରେଡ଼ି। ଆଉ ଏପଟେ ସେଇ ଟାଇମ୍ରେ ରୁଟି ବି ବନେଇ ଦେଇଥିଲି। ଆଉ ଚିକେନଟା ଟିକେ ହେଇଗଲେ ଗରମ ଗରମ ଖାଇବୁ। ଆଉ କେତେ ସାରା ପାଣି ବାହାରିଛି। ଗୋଟେ ତ ଦହି ଯେଉଁ ଗୋଳା ହେଇଥିଲା ସେଇଥିରୁ ପାଣି ବାହାରିଛି, ଆଉ ଏମିତିରେ ତ ଚିକେନରୁ ଟିକେ ପାଣି ବାହାରେ। କିଛି କଥା ନାହିଁ, ମୁଁ ଟିକେ କଷା ଟାଇପ୍ର କରିବି, ତ ସେଥିପାଇଁ କେତେ ବଢ଼ିଆ ଦେଖାଯାଉଛି ବି ଦେଖନ୍ତୁ, ପୁରା ଗ୍ରେଭିଟା ଏକଦମ ମସ୍ତ ଦେଖାଯାଉଛି। ପୁରା ଦିନ ସାରା ଖାଇବାର ମେନୁ ବନେଇଦିଏ ମୁଁ ପୂର୍ବ ରାତିରୁ। ସକାଳୁ କ'ଣ ଖିଆ ହେବ, ଦ୍ୱିପହରେ କ'ଣ ନେବେ, ପୁଣି ସ୍ନାକ୍ସ କ'ଣ ହେବ, ରାତିରେ କ'ଣ ହେବ, ସେସବୁ ଭାବିକି ସେଟ୍ କରିକି ରଖିଦିଏ। ଆଉ ମୁଁ ଆଜି ଏବେ ଟିକେ ବିରି ବତୁରଉଛି, କାହିଁକିନା ସନ୍ଧ୍ୟା ବେଳକୁ ହେବ। କ'ଣ ହେବ ନାଇଁ, ମୁଁ କହିବିନି, ଭିଡ଼ିଓ ଆଗକୁ ଦେଖନ୍ତୁ ଜାଣିପାରିବେ।
ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦେଇଥିଲି। ଏବେ ରେଡ଼ି ହେଇଯାଇଛି ଦହି ଚିକେନ୍। ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଜି ପୁରା ଲେଗ୍ ପିସ୍ ଟଣା ହେବ। ପୁରା ଫ୍ରେଶ୍ ଦହିରେ ଏମିତି ଦହି ଚିକେନ୍ ବନାନ୍ତୁ ଆଉ ପେଟ ଭରିକି ଖାଆନ୍ତୁ।
ଚାଖନା ବାଖନା ରେଡି आ ଚିକେନ କଷା।
ଫ୍ରିଜ୍ରେ କିଛି ଜାଗା ସବୁ ମାଡ଼ି ବସିଥିଲା, ସେସବୁ ଏବେ ବାହାର କରିଦେଉଛି। ଆଉ କାଲି ରାତିରେ ବନେଇଥିଲି ବୁଟ ଆଳୁ କଖାରୁ, ତ ସେଇଥିରୁ ଟିକେ ବଳିଯାଇଛି। ପରଦିନ ମାନେ ବୁଧବାର ଦିନ ବନେଇଥିଲି ମାଛ ଫ୍ରାଏ, ସେଇଥିରୁ ଗୋଟେ ପିସ୍, ଆଉ ଏଥିରେ ଟିକେ ଭାତ ବଳି ଯାଇଥିଲା, ଆଉ ଏଇଠି ଡାଲି। ଏତିକି ଜିନିଷ ବଳି ଯାଇଥିଲା, ତାକୁ ମୁଁ ଏବେ ଭାତରେ ଖାଇଦେବି। ଆଉ ଚିକେନ୍ କଥା ଦେଖା ଅଛି, ଲଞ୍ଚ ବେଳକୁ ଖାଇବି। ଆଉ ଆଜି ଗୋଟେ ଟାଇମ୍ ଚକୁଳି କରିବାର ଥିଲା, ସେଥିପାଇଁ ମୁଁ ପରଦିନଠୁ ବିରି ବାଟିକି ରଖିଥିଲି। କିନ୍ତୁ ଘରକୁ ଦିଅର ଆସିଛନ୍ତି ଯେହେତୁ, ତାଙ୍କୁ ଟିକେ ରୁଟି ପସନ୍ଦ, ସେଥିପାଇଁ ସେ କହିଲେ କି ମୁଁ ରୁଟି ଖାଇବି। ସେଥିପାଇଁ ହଜବେଣ୍ଡକୁ ବିଦା କରି ସାରିଲା ପରେ ମୁଁ ଏଠି ଆଉ ଥରେ ରୁଟି ବନାଉଛି। ରୁଟି ଚିକେନ୍ କଷା ସେ ଖାଇବେ। ସାଲାଡ଼ ପାଇଁ ପିଆଜ, କାକୁଡ଼ି, ଦହି, ଟିକେ ଅଦା ଗ୍ରେଟ୍ କରିକି ଦେଇଛି, ଆଉ ଟିକେ ଗୋଲମରିଚ। ତାପରେ ଏଇଠି ପଡ଼ିବ ଏବେ ବ୍ଲାକ୍ ସଲ୍ଟ। ମିଶାଇ ଦେଲା ପରେ ହେଇଯିବ ଗୋଟେ ସିମ୍ପଲ୍ ସାଲାଡ଼। ଏବେ ଖିଆଯିବ ରୁଟି, ତା ସହିତ ଚିକେନ୍ କଷା, ସାଲାଡ଼ ଆଉ ମିଠା। ଏବେ ହେଉଛି ସନ୍ଧ୍ୟା ଟାଇମ୍। ଏବେ ଦିନ 4ଟା ହେଇଛି। ଆଉ ଦିନ ବେଳେ ତ ଚିକେନ୍ ଖାଇକି ପେଟେ ଟିକେ ରେଷ୍ଟ କରି ନେଇଥିଲୁ। ଶୋଇବା ପୂର୍ବରୁ ମୁଁ ଟିକେ ଆଳୁ ସିଝେଇ ଦେଇଥିଲି, କାହିଁକିନା ଏବେ ବନେଇବି ଆଳୁ ଚପ୍। ଆଳୁକୁ ଏଠି ଟିକେ ମ୍ୟାସ୍ କରି ନେଉଛି। ତାକୁ ତ ପୁରା ପ୍ଲେନ୍ ମ୍ୟାସ୍ ହେବନି ନା, ଟିକେ ଖଣ୍ଡ ଖଣ୍ଡ ଥିବ, ସେଇଭଳିଆ ତାକୁ ଟିକେ ଚକଟି ନେଉଛି। ତା ପାଇଁ ଏଠି କିଛି ଅଦା ଛେଚିକି, କଞ୍ଚା ଲଙ୍କା, ରସୁଣ ଏସବୁ ଛେଚିକି ନେଇଛି। ଆମ୍ବ କଷି ଅଦା ମୋତେ ବିଲକୁଲ ମିଳିଲାନି। ଭୁସୁଙ୍ଗା ପତ୍ର ବି ଏଠି ବହୁତ କଷ୍ଟରେ ମିଳେ, କିନ୍ତୁ ବହୁତ ଖୋଜିଲା ପରେ ବି ମିଳିଲାନି। ତ ଏଇଠି ତେଲ ଟିକେ ଗରମ ହେଲା ପରେ ଦେଇଦେଇଥିଲି ପଞ୍ଚ ଫୁଟଣ। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଏଇସବୁର ଛେଚା, ଆଉ କିଛି ଟିକେ ବାଦାମ ମଞ୍ଜି, ତା ସହିତ ହଳଦୀ ଆଉ ଲୁଣ ତ ପକାଇ ଦେଇଥିଲି ଆଳୁ ଚକଟାରେ। ତାପରେ ଟିକେ କରି ମସଲା ଦେଇକି ତାକୁ ଟିକେ ହାଲକା ଭାଜି ଦେଉଛି। ଆଳୁ ଚପ୍ ପାଇଁ ଆଳୁ ଚକଟା ରେଡ଼ି। ଏବେ ଖାଲି ଟିକେ ଧନିଆ ପତ୍ର ଦେଇଦେବା। ଦେଇକି ପ୍ରସ୍ତୁତ ହେଇଗଲା ଆଳୁ ଚପ୍ ପାଇଁ ଆଳୁ ଚକଟା। ତା ସହିତ ବନେଇବି କିଛି ବରା, ସେଥିପାଇଁ ବିରି ବତୁରେଇକି ବାଟିକି ରେଡ଼ି କରିଦେଇଥିଲି। ଆଉ ଏପଟେ ମୋ ପୁଅ ପାଇଁ ଖାଲି ଟିକେ ପିଆଜ ଦେଇକି ବନେଇବି, ଆଉ ସେପଟେ କଟା ଲଙ୍କା, ଅଦା, ପିଆଜ ଆଉ ଲୁଣ ଏତିକି। ଭୁସୁଙ୍ଗା ପତ୍ର ତ ମିଳୁନାହିଁ ଏଇଠି। ଏସବୁ ଦେଇକି ବରା ବନେଇବି। ଆଉ ମୋ ପୁଅ ଯେହେତୁ ଲଙ୍କା ପଡ଼ୁଛି, ଅଦା ପଡ଼ୁଛି, ସିଏ ଖାଇବନି, ସେଥିପାଇଁ ତାର ଖାଲି ପିଆଜ ଟିକେ ଦେଇକି 2ଟା ବରା ହେଲା ଭଳିଆ ରଖିଦେଇଛି। ଏଠି ଟିକେ ବେସନ, ହଳଦୀ, ଲୁଣ ଆଉ ଟିକେ ଗରମ ମସଲା ଦେଇକି, ପାଣି ଟିକେ ଦେଇକି ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବା ଆଳୁ ଚପ୍ ପାଇଁ। ବେଶୀ ନାହିଁ, କେତେଟା ହେଉଛି? 1, 2, 3, 4, 5, 6, 7, 8, 9, 9ଟା ଆଳୁ ଚପ୍ ହିଁ ହେଇପାରିବ 5 ଟଙ୍କିଆ ସାଇଜ୍ର। ଅଳ୍ପ ବନାଉଛି, କାହିଁକିନା ଖାଇ ଦେଇକି ସାରିବାର ଅଛି। ବଳିଗଲେ ବେଶୀ ଟେନସନ୍ ଲାଗିଯାଉଛି, ପୁଣି କେତେବେଳେ ତାକୁ ଖାଇକି ସାରିବୁ। ଆଜିର ସ୍ନାକ୍ସରେ ଅଛି ବରା, ଆଉ ତା ସହିତ ଆଳୁ ଚପ୍ ଏଠି ଅଳ୍ପ କିଛି ଛାଣିଛି ଆଉ ଏପଟେ କିଛି ପଡ଼ିଛି। ଏବେ ସନ୍ଧ୍ୟା 7:30, 8ଟା ହେଇଗଲାଣି। ମୁଁ ଏଠି ଡିନର୍ ପ୍ରିପାରେସନ୍ କରୁଛି। ବନେଇବି ଆଜି ଚଟପଟା ଅଣ୍ଡାର ଗୋଟେ ଆଇଟମ୍। ସେଥିପାଇଁ କିଛି କଟା ପିଆଜ, ଲମ୍ବା ଲମ୍ବା କଟା ହେଇଥିବା ଅଦା ଆଉ ରସୁଣକୁ ଏମିତି ଗୋଲ ଗୋଲ କାଟିକି ନେଇଯାଇଥିଲି। ତା ସହିତ କିଛି କଞ୍ଚା ଲଙ୍କା ବି କାଟିକି ନେଇଯାଇଛି। ଆକୁ ଟିକେ ଭଲରେ ଫ୍ରାଏ କରିବା। ଏମିତି ଚଟପଟା ଅଣ୍ଡା ବନାନ୍ତୁ, ରୁଟି ଆଉ ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଅଣ୍ଡାକୁ ଏଠି ସିଝେଇ ଦେଇଥିଲି। ତାପରେ ଏପଟେ ଯେଉଁ ପିଆଜ ପୁରା ତ ଭାଜିବାନି, ଟିକେ ଟିକେ କଞ୍ଚା ଥିବ, ଯେମିତି ରୋଲ୍ ଭିତରେ ପଡ଼େ। ଦେଇଦେଇଥିଲି କିଛି ଟମାଟୋ ସସ୍। ଅଲଗା ଯଦି କିଛି ସସ୍ ବି ଦେଇପାରିବେ, ମୋ ପାଖରେ ଖାଲି ଟମାଟୋ ସସ୍ ହିଁ ଅଛି। ଏବେ ଟିକେ ଲୁଣ ଆଉ ଟିକେ ଗରମ ମସଲା ପକାଇକି ୟାକୁ ଆଉ ଟିକେ ହାଲକା ଭାଜିଦେବା। ଯେହେତୁ ଟିକେ ସସ୍ ପକାଇଲେ ପୁରା ଶୁଖିଲିଆ ହେଇଯାଇଛି, ମୁଁ ଟିକେ ହାଲକା ଏବେ ପାଣି ବି ଛିଞ୍ଚି ଦେବି। ଏଇଟା ବନେଇବାକୁ ବେଶୀ ଟାଇମ୍ ଲାଗେନି, କାହିଁକିନା ମସଲା ଫସଲା ଏତେ କିଛି କଷିବାକୁ ପଡ଼େନି। ଆଉ ଏଇଠି ଚଟପଟା ପିଆଜ ଭଜା ହେଇସାରିଲା ପରେ ଅଣ୍ଡା ଯେଉଁ ସିଝେଇକି ରଖିଥିଲି, ତାକୁ ମଝିରୁ 2 ଫାଳ ହେଉ କି ଚାରି ଫାଳ ହେଉ, ନିଜର ପସନ୍ଦ ଅନୁସାରେ କାଟିକି ଭଲରେ ସାଇଜ୍ କରିକି ରଖିକି ତାକୁ ତଳ ଉପର କରିକି ମିଶେଇଦେବ, ଯେମିତିକି ସସ୍ ଗୁଡ଼ାକ ଅଣ୍ଡାର ସବୁ ପଟେ ଲାଗିଯିବ। ଦହି ଚିକେନ୍ ଆଉ ଅଣ୍ଡାର ଏଇ ରେସିପି ଦୁଇଟା ନିହାତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଜି ପୁରା ଦିନ କ'ଣ ସବୁ ବନେଇଛି ସେଇଟା ସେୟାର କଲି। ପୁରା ହେଭି ଖାଇବା ଆଜି। ଆଗକୁ ଦେଖା ହେବ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ।